Hi friends, welcome to my channel Supriya Kitchen Hub Odia Lifestyle. ଆଜି ମୁଁ ଆପଣଙ୍କୁ ଗୋଟେ ମୋଟିଭେସନାଲ୍ ଷ୍ଟୋରି ଶୁଣାଇବାକୁ ଯାଉଛି। ଯେତେବେଳେ ଆପଣଙ୍କୁ ମନ ଖରାପ ଥିବ, ଆପଣ ଡିପ୍ରେସନରେ ଥିବେ, ଆପଣ ଦୁଃଖିତ ଥିବେ, ସେତେବେଳେ ଆପଣ ଏଇ ଷ୍ଟୋରିଟିକୁ ଶୁଣିପାରିବେ। ଶୁଣିଲେ ଆପଣଙ୍କର ହୁଏତ ଡିପ୍ରେସନ୍ ଫ୍ରି ହେଇପାରନ୍ତି। ଯେତେବେଳେ ଏ ଦୁନିଆଟା ଆପଣଙ୍କୁ ଖରାପ ଲାଗିବ, ପ୍ରତ୍ୟେକ ମଣିଷ ଆପଣଙ୍କୁ ଖରାପ ଲାଗିବେ, ପ୍ରତ୍ୟେକ ସମ୍ପର୍କ ଆପଣଙ୍କୁ ଖରାପ ଲାଗିବ, ଜୀବନ ଯେତେବେଳେ ପିତା ଲାଗିବ, ସେହି ଟାଇମ୍ରେ ମଣିଷ ଖୋଜେ ଏପରି ଏକ ମଣିଷ ଯିଏକି ତା ଜୀବନରେ ଆସୁ ଆଉ ତାକୁ ଆଶ୍ୱାସନା ଦେଉ। ତେବେ ଚାଲନ୍ତୁ ଆଜିର ଷ୍ଟୋରିଟିକୁ ଆରମ୍ଭ କରିବା। ଆଜିର ଷ୍ଟୋରି ହେଉଛି ଗୋଟେ ଭାଇ ଓ ଭଉଣୀ ଉପରେ ଆଧାରିତ। ଗୋଟିଏ ସହରରେ ଦୁଇଟି ଅନାଥ ପିଲା ରହୁଥିଲେ। ସେମାନେ ବହୁତ ଗରିବ। ଭାଇର ବୟସ 7 ବର୍ଷ, ଭଉଣୀର ବୟସ 4 ବର୍ଷ। ସେମାନେ ଗାଁରେ ରହୁଥିଲେ। ସେମାନେ ଯେହେତୁ ଅନାଥ ଥିଲେ, ସେମାନେ ଭିକ୍ଷାବୃତ୍ତି କରି ତାଙ୍କର ଜୀବନଯାପନ କରୁଥିଲେ। ଯିଏ ଯାହା ଦେଉଥିଲା ଖାଇବାକୁ ତାହା ଖାଇ ବଞ୍ଚୁଥିଲେ। ସନ୍ଧ୍ୟା ହେଲେ ସେମାନେ ସମୁଦ୍ର କୂଳକୁ ବୁଲିବାକୁ ଯାଉଥିଲେ। ସେଠି ସେମାନେ ସମୁଦ୍ର ବେଳାଭୂମିରେ ପଡ଼ିଥିବା ଚିକ୍ ଚିକ୍ ଶାମୁକାକୁ ଗୋଟେଇକି ସଫା କରିକି ତାକୁ ପକେଟରେ ପୂରେଇକି ଭାଇଟି ନେଇକି ଘରକୁ ଆସୁଥିଲା। ସେ ଟଙ୍କା ପଇସାର ମୂଲ୍ୟ ଜାଣେ ନାହିଁ। ସେ ଜାଣେ ଗୋଟେ ଜିନିଷ ବଦଳରେ ଆଉ ଗୋଟେ ଜିନିଷ ହିଁ ମିଳିଥାଏ। ତେଣୁ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ସମୁଦ୍ର କୂଳକୁ ବୁଲିଯାଆନ୍ତି। ଚିକ୍ ଚିକ୍ ମାରୁଥିବା ଶାମୁକା ଗୁଡ଼ିକୁ ସଫା କରି ତାକୁ ପକେଟରେ ମୁଠା ମୁଠା ଧରି ଘରକୁ ଫେରନ୍ତି। ଦିନେ ଭାଇ ଭଉଣୀ ଚିନ୍ତା କଲେ, ଆମେ ସହରକୁ ଯିବା, ସହର ଦେଖିବା, ସହରର ଲୋକମାନଙ୍କୁ ଦେଖିବା, ସହରର ଚାଲିଚଳନ ଦେଖିବା, ସହରର ଦୋକାନ ବଜାର କେମିତି ଦେଖିବା। ତ ଦୁଇ ଭାଇ ଭଉଣୀ ଚିନ୍ତା କରି ଦିନେ ବାହାରିଗଲେ ସହରକୁ। ଯାଇକି ପହଞ୍ଚିଲେ ଏକ ସହରରେ। ସେ ସହରରେ ରାସ୍ତାରେ ଭାଇ ଭଉଣୀ ଦୁଇ ଜଣ ଯାଉଥାନ୍ତି। ଭଉଣୀଟି ଅଟକିଗଲା ଗୋଟେ ଖେଳନା ଦୋକାନ ଆଗରେ। ଖେଳନା ଦୋକାନ ଆଗରେ ଗୋଟେ କଣ୍ଢେଇଟିକୁ ଦେଖି ଭଉଣୀଟି ଅଟକିଗଲା। 3 ବର୍ଷର ଝିଅ, ପଇସାର ମୂଲ୍ୟ ଜାଣେ ନାହିଁ, ତାକୁ ଦରକାର କଣ୍ଢେଇ। ସେ ଯାଇକି ପହଞ୍ଚିଗଲା ଦୋକାନୀ ପାଖରେ। ଦୋକାନରେ ପହଞ୍ଚିକି ସେ ସେ କଣ୍ଢେଇଟିକୁ ଦେଖୁଥାଏ। ତାପରେ ତା ଭାଇ ଦେଖିଲା ତା ଭଉଣୀ ଯାଇକି ସେ ଦୋକାନରେ କଣ୍ଢେଇଟିକୁ ଦେଖୁଛି। ତା ଭାଇ କହିଲା କି କ'ଣ ଦେଖୁଛୁ? ସେ କହିଲା, ମୋର ଭାଇ ଏ କଣ୍ଢେଇଟି ମୋର ଦରକାର। ଦୋକାନୀ ଏମାନେ ଦୁଇ ଜଣଙ୍କର ବାର୍ତ୍ତାଳାପକୁ ଶୁଣୁଥାଏ। ତ ଭାଇ କହିଲା, ଠିକ୍ ଅଛି, ତୋତେ ଯଦି କଣ୍ଢେଇ ଦରକାର ମୁଁ ତୋତେ କଣ୍ଢେଇଟି ଦେବି। ଭାଇଟି ଦୋକାନ ଭିତରକୁ ଆସିଲା। ଆସିକି ପକେଟରେ ପୂରେଇକି ରଖିଥିବା ସେ ଚିକ୍ ଚିକ୍ ଶାମୁକା ଗୁଡ଼ିକୁ ବାହାର କରି ଦୋକାନର ଟେବୁଲ ଉପରେ ରଖିଦେଲା। ଦୋକାନୀଙ୍କୁ କହିଲା, ଦୋକାନୀ ଅଙ୍କଲ, ମୋ ଭଉଣୀକୁ ଏଇ କଣ୍ଢେଇଟି ଦରକାର। ଆପଣ ଏଇ ଶାମୁକାରୁ ଯେତିକି ଆପଣଙ୍କର ପ୍ରାପ୍ୟ ରଖିନିଅନ୍ତୁ, ବାକି ତକ ମୋତେ ଫେରେଇ ଦିଅନ୍ତୁ ଆଉ ମୋ ଭଉଣୀକୁ ସେ କଣ୍ଢେଇଟି ଦିଅନ୍ତୁ। ଦୋକାନରେ କାମ କରୁଥିବା ପିଲାଟି ମଧ୍ୟ ଏସବୁ ଦୃଶ୍ୟକୁ ଦେଖୁଥାଏ। ଦୋକାନୀ ଅଙ୍କଲ କହିଲେ କି, ବାବୁରେ, 3ଟି କି 4ଟି ତାଠୁ ଶାମୁକା ରଖି ବାକି ତକ ଶାମୁକା ତାକୁ ଫେରେଇ ଦେଲେ। କହିଲେ, ବାବୁରେ, ତୋ ଶାମୁକା ତୁ ନେଇଯା। ଆଉ ସେ କଣ୍ଢେଇଟି ମଧ୍ୟ ସେଇ କୁନି ଝିଅକୁ ଦେଲେ। କଣ୍ଢେଇଟିକୁ ପାଇ କୁନି ଝିଅଟି ବହୁତ ଖୁସି ହେଲା। ଏତେ ଖୁସି ହେଲା ଦେଖିକି ତା ଭାଇ ବି ଖୁସି ହେଇଗଲା। ଯାହା ହଉ, ମୋ ଭଉଣୀଟି କଣ୍ଢେଇ ପାଇକି ବହୁତ ଖୁସି ଅଛି। ତାପରେ ସେ ପିଲାଟି, ଦୋକାନରେ କାମ କରୁଥିବା ପିଲାଟି ସବୁ ଦେଖୁଥାଏ। ସେ ପିଲାଟି କହିଲା, ବାବୁ, ଏଇ ଯୁଗରେ ତ ଶାମୁକାର ମୂଲ୍ୟ କିଛି ବି ନୁହେଁ। ଆପଣ ଶାମୁକା ରଖିକି ଏତେ ଦାମିକିଆ କଣ୍ଢେଇକୁ କେମିତି ଦେଇଦେଲେ ତାକୁ? ସେ ଦୋକାନୀଟି କହିଲା, ଶାମୁକାର ମୂଲ୍ୟ ହୁଏତ କିଛି ନ ହେଇପାରେ, ସେ ପିଲାଟି ମଧ୍ୟ ଜାଣିନି ଶାମୁକାର ମୂଲ୍ୟ ହିଁ କିଛି ନାହିଁ। ମୁଁ ବି ଜାଣିଛି ଶାମୁକାର ମୂଲ୍ୟ ହିଁ କିଛି ନାହିଁ, କିନ୍ତୁ ସେ ଛୋଟ ଝିଅଟି ହାତରେ କଣ୍ଢେଇ ପାଇ ଭଉଣୀ ଯେତିକି ଖୁସି ହେଲା, ଭଉଣୀର ଖୁସି ଦେଖିକି ଭାଇ ମଧ୍ୟ ସେତିକି ଖୁସି ହେଲା।
ଦୋକାନୀ ଅଙ୍କଲ କହିଲେ, ମୁଁ ଜଣେ ମଣିଷ, ମୋର ମାନବିକତା ଅଛି। ମୁଁ ଜାଣିଛି ଖେଳନା ମୂଲ୍ୟବାନ, କିନ୍ତୁ ପିଲାଟି ଶାମୁକା କ'ଣ ପଇସା କ'ଣ ଜାଣିନି।
ଜାଣିଛି ମୋ ପାଖରେ ଯାହା ଅଛି ତାକୁ ଦେଇ ତା ଭଉଣୀର ସୁଖ କିଣିବି। ମୁଁ ଚାହିଁଲିନି ତା ଭଉଣୀର ସୁଖ ଭାଙ୍ଗିଯାଉ। ସେ ଜାଣୁ, ବଡ଼ ହେଲେ ଜାଣିବ ଅଳ୍ପ କିଛି ପଇସା ପାଇଁ ମଣିଷ ଆନନ୍ଦରେ ରହିପାରିବନି। ସେ ବଡ଼ ହେଲେ ଜାଣିବ ମୃତ ଶାମୁକାର ମୂଲ୍ୟ ନାହିଁ। ଦୁନିଆରେ ଖାଲି ସ୍ୱାର୍ଥପର, ଅହଙ୍କାରୀ ଲୋକ ନାହାନ୍ତି। ଯେତେବେଳେ ସେ ବଡ଼ ହେବ, ଅନୁଭବ କରିବ ସବୁ ଲୋକ ସ୍ୱାର୍ଥପର ନୁହେଁ ଓ ପଇସା ପିପାସୁ ନୁହନ୍ତି। ପିଲାଟି କହିଲା, ବାବୁ, ଆପଣ ମହାନ। ମୁଁ ଭାବୁଥିଲି ଦୁନିଆଟା ଖରାପ, କିନ୍ତୁ ଜାଣିଲି ଦୁନିଆରେ କିଛି ବି ଭଲ ଲୋକ ଅଛନ୍ତି। ସେଥିପାଇଁ ତ ଦୁନିଆ ଚାଲିଛି, ନହେଲେ ଦୁନିଆ କେବେଠୁ ଲୋପ ପାଇଯାଆନ୍ତାଣି।